ଇଏ ହେଉଛି ହିମାଂଶୁ ଶେଖର ସାହୁ ବିଧାୟକ ଯିଏ ଅଛନ୍ତି, ତାଙ୍କର ସମର୍ଥକମାନେ ତା ହିମାଂଶୁ ଶେଖର ସାହୁଙ୍କ ପରାମର୍ଶରେ ଏଭଳି ଘଟଣା ଘଟେଇଛନ୍ତି। ପ୍ରଥମେ ଆମେ ଯାଇଥିଲୁ କୋତପୁର। କୋତପୁର ଆମକୁ ମରାମରି କଲେ, ଆମ ମୋବାଇଲ ମଧ୍ୟ ଭାଙ୍ଗିଦେଲେ ଏବଂ ତାପରେ ଯେତେବେଳେ ଆମେ ଆସିଲୁ, ଶାନ୍ତି ବଜାର ପାଖରେ ଆମେ ପହଞ୍ଚିଛୁ, ଏଭଳି ଆକ୍ରମଣ, 50-60 ଜଣ ମିନିମମ୍ ଗାଡ଼ିକୁ ଠେଙ୍ଗା, ପଥର ଫୋପାଡ଼ିକି, ଗୋଇଠା ମାରିକି, ମାନେ ଏଭଳି ଜୀବନରୁ ପୁରା ମାରିଦେବା ପାଇଁ ପଛେଇ ନାହାନ୍ତି ସେମାନେ। କିନ୍ତୁ ଯାହା ଭଗବାନଙ୍କର ଆଶୀର୍ବାଦ କି ଆପଣମାନଙ୍କର ଭଲ ପାଇବାରୁ ମୁଁ ଆଜି ସୁରକ୍ଷିତ ଅଛି। ଆଉ ଯଦି ମୋର ଆଗାମୀ ଦିନରେ କିଛି ହୁଏ, ଆ ପାଇଁ ହିମାଂଶୁ ଶେଖର ସାହୁ ବିଧାୟକ ଧର୍ମଶାଳାର, ସିଏ ହିଁ ଦାୟୀ ରହିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।